ଆଜି ଅକ୍ଟୋବର ମାସ 27 ତାରିଖ ସୋମବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକିନିଖି ଖବର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, ଓଡ଼ିଶାରେ 80 କିମି ପବନ, 2 ଦିନ ଧରି ହେବ ବର୍ଷା। ସମ୍ଭାବ୍ୟ ବାତ୍ୟା ମେନ୍ଥା ଓଡ଼ିଶାରେ ମାଡ଼ ହେବନି, ରାଜ୍ୟର ବଡ଼ ଧରଣର କ୍ଷତି ପହଞ୍ଚାଇବ ନାହିଁ। ତଥାପି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବେଶୀ ପ୍ରଭାବ କରିବ। 27ରୁ ରାଜ୍ୟରେ ବର୍ଷା ବଢ଼ିବ। 28 ଓ 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ପବନ ବହିବ 60ରୁ 80 କିଲୋମିଟର ବେଗରେ। 30ରୁ ପାଗ କ୍ରମଶଃ ବଦଳିବାରେ ଲାଗିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁସାର ଅନୁସାରେ ବାତ୍ୟା ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ, ଅର୍ଥାତ୍ 90ରୁ 110 କିଲୋମିଟର ବେଗରେ ମାଡ଼ ହେବ ପବନ। ଆସନ୍ତା 28 ତାରିଖ ମଙ୍ଗଳବାର ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶରେ ମାଡ଼ ହେବ। ଏହା ସହିତ ସେ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ସୀମାରୁ କାକିନାଡ଼ାରେ ପ୍ରାୟ 200 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। 28 ତାରିଖ ଆନ୍ଧ୍ରରେ ଅତିକ୍ରମ କରିବା ପରେ 29 ତାରିଖ ସକାଳେ ମାଲକାନଗିରି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତା ସହିତ ପବନର ବେଗ 60ରୁ 80 କିଲୋମିଟର ଏବଂ ଧକ୍କା ସମୟରେ 90 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଆଜି ବିଜେପି ସରକାର ମୋହନ ସରକାରଙ୍କର 500 ଦିନ ପୂର୍ତ୍ତି। ସରକାର ଘୋଷଣା କଲେ କି 1.46 ଲକ୍ଷ କୋଟିର ଦେଶୀ ଶିଳ୍ପକୁ ଦେଲେ ମଞ୍ଜୁର। ଆହାର ଯୋଜନା ପୁଣି ବଢ଼ାଇଲେ 5 ବର୍ଷ ଏବଂ ଏହି ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଲେ 66,000 ଲୋକଙ୍କୁ ମିଳିଯିବ ନିଯୁକ୍ତି। 2036 ମସିହା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ପୂରଣ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ଆମ ସରକାରଙ୍କ 500 ଦିନ ପୂର୍ତ୍ତି ଅବସରରେ ଶିଳ୍ପାୟନ ଦିଗରେ ଏପରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶା ବିକାଶ ପ୍ରତି ଆମର ପ୍ରତିଶ୍ରୁତିବଦ୍ଧ ଦେବାକୁ ସେ କହିଲେ। କୃଷି ଭିତ୍ତିଭୂମି ତଥା ଜନକଲ୍ୟାଣ ଦିଗରେ ରାଜ୍ୟ କ୍ୟାବିନେଟ୍ ଶନିବାର ଚାରୋଟି ବିଭାଗରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବିମାନ ଚଳାଚଳ ଭିତ୍ତିଭୂମି ସୁଦୃଢ଼ କରିବା ଲକ୍ଷ୍ୟରେ ଆଗାମୀ 5 ବର୍ଷ ପାଇଁ 4182 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ପରବର୍ତ୍ତୀ ଖବର, ଚଢ଼ା ଦରରେ ସୁନା ବଦଳ ଟ୍ରେଣ୍ଡ, ମୋଟ ପାର୍ବଣ ବିକ୍ରି 50% ଏକ୍ସଚେଞ୍ଜ। ଚଳିତ ବର୍ଷ ସୁନା ଦର 50%ରୁ ଅଧିକ ବଢ଼ିଯାଇଛି। 10 ଗ୍ରାମ ପିଛା ଦର ଏବେ 1,25,000 ଉପରେ। ଏଭଳି ସ୍ଥିତିରେ ଗହଣା କିଣିବା ସାଧାରଣ ଲୋକଙ୍କ ପାଇଁ ଠକାମିର ପାଠ। ଲୋକେ ନୂଆ ଗହଣା କିଣିବା ପାଇଁ ପୁରୁଣା ଗହଣା ବଦଳାଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ଚଳିତ ବର୍ଷ ଏକ ଗୋଲ୍ଡ ଏକ୍ସଚେଞ୍ଜ କୁହାଯାଇଛି। ଶିଳ୍ପ ସହ ଜଡ଼ିତ ଅଧିକାରୀମାନଙ୍କ କହିବା ଅନୁସାରେ ମୋଟ ବିକ୍ରି ସୁନା ବଦଳରେ ଭାଗ ରେକର୍ଡ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଉପନିର୍ବାଚନ ପାଇଁ 350 ବୁଥ ହେଲା ଚୟନ, 6 ପିଙ୍କ ବୁଥ ପରିଚାଳନା କରିବେ ମହିଳା। ନୂଆପଡ଼ା ଉପନିର୍ବାଚନ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ARS Gopal. CO ଅତିରିକ୍ତ ଡିଜିପି ସଞ୍ଜୟ କୁମାରଙ୍କ ସହ ଗସ୍ତ କରି ତିନୋଟି ପର୍ଯ୍ୟାୟରେ ବୈଠକ କରିଛନ୍ତି। ଏହି ଅବସରରେ ସୂଚନା ଦେଇଛନ୍ତି ଯେ ନୂଆପଡ଼ାରେ ସମସ୍ତ ପ୍ରକାର ସୁବ୍ୟବସ୍ଥା ରହିଛି, ସବୁ କିଛି ଠିକଠାକ ଚାଲିଛି। ଆଚରଣ ବିଧି ଉଲ୍ଲଂଘନ ନେଇ କିଛି ବି ଅଭିଯୋଗ ଆସୁନାହିଁ, ଯାହାର ଅନୁଧ୍ୟାନ ଚାଲିଛି। ଚଳିତ ବର୍ଷ ଉପନିର୍ବାଚନ ନୂଆପଡ଼ାରେ 350 ବୁଥ ହେବ। ଏଥିରେ ନୂଆ କରି ହୋଇଛି 56 ବୁଥ, ଛଅଟି ପିଙ୍କ ବୁଥ ହୋଇଛି। ପିଙ୍କ ବୁଥ ଗୁଡ଼ିକୁ ମହିଳା ପୋଲିଂ ଅଫିସର ହିଁ କରିବେ। ଓଡ଼ିଶାରେ ମଧ୍ୟ SIR ହେବ, ମ୍ୟାପିଂ ଆରମ୍ଭ ହେବ ବୋଲି ସିଇଓ କହିଛନ୍ତି।